ହାଇ ଫ୍ରେଣ୍ଡ, ଅଲ୍ ଏମ୍ପା ଚ୍ୟାନେଲ୍ ଆପଣଙ୍କୁ ପୁଣି ଏକ ବାର ସ୍ୱାଗତ। ଫ୍ରେଣ୍ଡ, ଆଜି ଆପଣମାନଙ୍କ ପାଇଁ ଗୋଟେ ଛୋଟିଆ କଲ୍ ଫରୱାର୍ଡ଼ିଂ ଟ୍ରିକ୍ଟି ନେଇଆଇଛି। ଫ୍ରେଣ୍ଡ, ଆପଣ ଯଦି ଆପଣଙ୍କ ବୟଫ୍ରେଣ୍ଡ ହେଉ କି ଆପଣଙ୍କ ଗର୍ଲଫ୍ରେଣ୍ଡ ସହିତ କଥା ହେଉଛନ୍ତି ଫୋନ୍ରେ, ସେହି ସମୟରେ ଆପଣଙ୍କ ଘର ଲୋକ ସେଇ ଟାଇମ୍ରେ କଲ୍ କରିଥାନ୍ତି ଆପଣଙ୍କୁ, ଆପଣଙ୍କ ଫୋନ୍ ସେଇ ଟାଇମ୍ରେ ବିଜି ଦେଖାଇଥାଏ। ଆପଣଙ୍କ ଘର ଲୋକ ଜାଣି ନେଇଥାନ୍ତି ଯେ ଇଏ କଥା ହେଉଛି କାହା ସହିତ ସେଇ ଟାଇମ୍ରେ, କାରଣ ବିଜି ଦେଖାଇଥାଏ। ଆପଣ ଯେତେବେଳେ ଫୋନ୍ କରିବା ପୂର୍ବରୁ ଆପଣ ଯଦି କଲ୍ ଫରୱାର୍ଡ଼ିଂ ସେଟିଂଟିକୁ କରିଦେଉଛନ୍ତି, ତାପରେ ଆପଣଙ୍କ ବୟଫ୍ରେଣ୍ଡ ହେଉ କି ଆପଣଙ୍କ ଗାର୍ଲଫ୍ରେଣ୍ଡ ସହ କଥା ହେଉଛନ୍ତି, ଆପଣଙ୍କ ପାଖକୁ କଲ୍ ଆସିବ ନାହିଁ କି ଆପଣଙ୍କ ଘର ଲୋକ ଜାଣିପାରିବେ ନାହିଁ ଯେ ବିଜି ମୋର ଅଛି ବୋଲି। କଲ୍ ଫରୱାର୍ଡ଼ିଂ ଆପଣ ଯଦି ରଙ୍ଗ ନମ୍ବର ହେଉ କି ଆପଣଙ୍କ ଭୁଲ ନମ୍ବର ହେଉ, ଯଦି ସେଇଠି ଦେଇଦେବେ, ଆପଣଙ୍କର କେହି ଜାଣିପାରିବେ ନାହିଁ ଯେ ଆପଣ ଫୋନ୍ରେ କଥା ହେଉଛନ୍ତି। ଏଇ ଟ୍ରିକ୍ଟି କେମିତି କରିବେ ଫ୍ରେଣ୍ଡ, ଚାଲନ୍ତୁ ମୁଁ ଭିଡ଼ିଓରେ ପୁରା ଦେଖାଇ ଦେଉଛି। ଭିଡ଼ିଓକୁ ଫ୍ରେଣ୍ଡ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସବୁକିଛି ଜାଣିପାରିବେ। ପ୍ରଥମେ ତ ଫ୍ରେଣ୍ଡ, ଆପଣ ଆପଣଙ୍କ କଲ୍ ପ୍ୟାଡ଼କୁ ବା ଡାଇଲର ପ୍ୟାଡ଼କୁ ଓପନ୍ କରିବେ। ଡାଇଲର ପ୍ୟାଡ଼କୁ ଓପନ୍ କଲା ପରେ ଆପଣଙ୍କୁ ଏଇଠି ଥ୍ରୀ ଡଟ୍ ତଳେ ଦେଖାହେଉଛି, ଆପଣଙ୍କର ଉପରେ ମଧ୍ୟ ଦେଇଥାଏ ସେଟିଂ ଅପସନ୍, ଆପଣ ସେଟିଂ ମଧ୍ୟ ଡାଇରେକ୍ଟ ଯାଇପାରିବେ। ମୋର ଏଇ ଥ୍ରୀ ଡଟ୍ରେ ସେଟିଂ ଅଛି, ମୁଁ ଆରି ଉପରେ କ୍ଲିକ୍ କରିଦେଉଛି। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠି ସେଟିଂ ଆସିଗଲା। ସେଟିଂ ଉପରେ କ୍ଲିକ୍ କରିଦେବେ। ସେଟିଂ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, 3 ନମ୍ବର ଯେଉଁ ଅପସନ୍ ଅଛି କଲ୍ ଫରୱାର୍ଡ଼ିଂ ସେଟିଂ, ଆରି ଉପରେ କ୍ଲିକ୍ କରିଦେବେ। ଆରି ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଦୁଇଟା ଯଦି ସିମ୍ ଥିବ, ଏଇଠି ଦୁଇଟା ଶୋ କରିବ। ମୋର ଦୁଇଟା ଅଛି, ମୋର ଦୁଇଟା ଶୋ କରୁଛି। ମୁଁ ସବା ଉପରେ BSNL mobile ଲେଖା ହେଇଛି, ତାରି ଉପରେ କ୍ଲିକ୍ କରିଦେଉଛି। ଏଠି ସବୁ ଅପସନ୍ ଆସିଯିବ। ସବୁ ଅପସନ୍ ଏଠି ଆସିଗଲା। ଦେଖନ୍ତୁ, ଅଲୱେଜ୍ ଫରୱାର୍ଡ଼, ଆରି ଉପରେ କ୍ଲିକ୍ କରିଦେବେ। ଆରି ଉପରେ କ୍ଲିକ୍ କଲା ପରେ ଆପଣ ଯେଉଁ ନମ୍ବରକୁ ନାହିଁ ସେ ନମ୍ବର, ରଙ୍ଗ ନମ୍ବର ଯେମିତି ମାନେ ଭୁଲ ନମ୍ବର ଯଦି ଆପଣ ଚାହୁଁଛନ୍ତି କଲ୍ ଫରୱାର୍ଡ଼ିଂ କରିବା ପାଇଁ, ଏଇଠି ସେଇ ନମ୍ବରକୁ ମାରିଦେବେ। 1234 ଏମିତି ମାରିଦେବେ, ଆପଣଙ୍କ କଲ୍ ଆଉ ଲାଗିବନି। ଆପଣ ଯଦି ଚାହୁଁଛନ୍ତି ଆପଣଙ୍କର ଯେଉଁ ନମ୍ବର ଲାଗୁନାହିଁ, ସେଇ ନମ୍ବର ମଧ୍ୟ ଏଇଠି ଦେଇଦେବେ। କହିଦେଉଛି କେମିତି ଦେବେ। ଏଠି ଗୋଟେ ଫ୍ରେଣ୍ଡ, ଆପଣ ଗୋଟେ ଭୁଲ ନମ୍ବର ଦେଇଦେବେ। ଆପଣଙ୍କର ଯେଉଁ ନମ୍ବର କଲ୍ ଲାଗୁନଥିବ, ସେଇ ନମ୍ବରକୁ ଦେଇଦେବେ। ଆପଣଙ୍କୁ ଯେତେବେଳେ କଲ୍ କରିବେ, ସେଇ ଭୁଲ ନମ୍ବରରେ ଯାଇକି କଲ୍ ଫରୱାର୍ଡ଼ିଂ ହେଇ କଟିଯିବ। ଆଉ ମଧ୍ୟ ଏଠି ଯେଉଁ ଅପସନ୍ ଦେଖିଛି ଆଇକନ୍ର ମୁଣ୍ଡର, ଦେଖନ୍ତୁ, ଆରି ଉପରେ ଯଦି କ୍ଲିକ୍ କରିଦେବେ, ଆପଣଙ୍କର କଣ୍ଟାକ୍ଟ ଲିଷ୍ଟରେ ଯାହାର ନମ୍ବର ଥିବ, ଆପଣ ଯଦି ତାଙ୍କ ନମ୍ବର ଦେଇଦେବେ, ଡାଇରେକ୍ଟ ତାଙ୍କ ପାଖକୁ କଲ୍ ହେଇଯିବ। ଆପଣଙ୍କୁ ଯିଏ କଲ୍ କରିବେ, ଡାଇରେକ୍ଟ ତାଙ୍କ ପାଖକୁ କଲ୍ ପଳାଇବ। ଏଠି ସବୁବେଳେ ଭୁଲ ନମ୍ବର ଦେବେ, ନହେଲେ ଏଇ ଯେଉଁ ଅପସନ୍ରୁ ଆପଣ ଯଦି ବାଛିକି ଆପଣଙ୍କ କଣ୍ଟାକ୍ଟ ଲିଷ୍ଟରୁ କାହାର ନମ୍ବର ଦେଇଦେବେ, ଆପଣଙ୍କୁ ଯିଏ କଲ୍ କରିବ ଡାଇରେକ୍ଟ ତାଙ୍କ ପାଖକୁ ପଳାଇବ। ସବୁବେଳେ ଏଠି ଭୁଲ ନମ୍ବର ଦେବେ। ମୁଁ ଗୋଟେ ଦେଇଦେଉଛି 75369 33270। ମୁଁ ଗୋଟେ ଏଠି ନମ୍ବର ଦେଇଦେଇଛି। ମୋ ପାଖକୁ ଯେତେବେଳେ କଲ୍ ଆସିବ, ଏଠି କଲ୍ ଫରୱାର୍ଡ଼ିଂ ହେଇକି କଟିଯିବ। ଟର୍ନ ଅନ୍ ଉପରେ କ୍ଲିକ୍ କରିଦେବେ। ଟର୍ନ ଅନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ କଲ୍ ଫରୱାର୍ଡ଼ିଂ ହେଇଗଲା। ଆପଣ ଯଦି ଚାହିଁବେ ଏଇ ନମ୍ବରକୁ ଅଫ୍ କରିବା ପାଇଁ, ଦେଖନ୍ତୁ, ତାରି ଉପରେ ପୁଣି କ୍ଲିକ୍ କରିଦେବେ। ତାରି ଉପରେ କ୍ଲିକ୍ କଲା ପରେ ଟର୍ନ ଅଫ୍ର ଅପସନ୍ ଦେଇଛି, ଦେଖନ୍ତୁ, ଅପଡ଼େଟ୍, ତା ତଳକୁ ଦେଖନ୍ତୁ, ମଝିରେ ଯେଉଁ ଦେଇଛି ଟର୍ନ ଅଫ୍, ଏଇଟାକୁ ଯଦି ବନ୍ଦ କରିବାକୁ ଚାହୁଁଛନ୍ତି, ଏଠି ନମ୍ବର କାଟିଦେବେ। ନମ୍ବର କାଟିଦେଇକି ଟର୍ନ ଅଫ୍ କରିଦେବେ। ଟର୍ନ ଅଫ୍ କରିଦେଲେ ଆପଣଙ୍କର ଯେମିତି ଥିଲା ସେମିତି ପୁରା ନୂଆ ହେଇଯିବ, କେହି ଜାଣିପାରିବେନି ଆପଣ କଲ୍ ଫରୱାର୍ଡ଼ିଂ କରିଥିଲେ ବୋଲି। ଫ୍ରେଣ୍ଡ, ମୋର ଏଇ ଛୋଟିଆ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତଳେ ଥିବା ନାଲିଆ ସବସ୍କ୍ରାଇବ୍ ବଟନ୍କୁ ଟିପି ବେଲ୍ ଆଇକନ୍ରେ ଅଲ୍ ସିଲେକ୍ଟ କରିଦେବେ, କାରଣ ମୁଁ ଏଇଭଳି ନୂଆ ନୂଆ ଭିଡ଼ିଓ ସବୁବେଳେ ମୋ ଚ୍ୟାନେଲରେ ଛାଡ଼ିଥାଏ। ଯେତେବେଳେ ନୂଆ ଭିଡ଼ିଓ ଛାଡ଼ିବି, ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ନୋଟିଫିକେସନ୍ ଯିବ, ଆପଣ ସର୍ବପ୍ରଥମେ ମୋ ଭିଡ଼ିଓକୁ ଦେଖିପାରିବେ। ରହୁଛି, thank you, ନମସ୍କାର।